ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ପାଳଙ୍ଗ ଶାଗ ବୁଟ ଡାଲିର। ଏହାକୁ ରୁଟି, ପରଟା ଓ ପୁରୀ ସହ ଲଗେଇ ଖାଇଲେ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ରେସିପିଟିକୁ। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଳଙ୍ଗ ଶାଗ ବୁଟ ଡାଲିର ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଥିଲି। ଏବେ ଏଥିରେ 2ଟି ତେଜପତ୍ର ପକାଇ ପ୍ରେସର କୁକରରେ ସିଝିବା ପାଇଁ ବସାଇଦେଲି। ସିଝିବା ସମୟରେ ଏଥିରେ କିଛି ହଳଦୀ ଗୁଣ୍ଡ ଓ ଲୁଣ ଆବଶ୍ୟକ ଅନୁସାରେ ମିଶାଇଲି। ଏହିପରି ଭାବରେ ଆପଣ ପ୍ରେସରରେ ସିଝିବାକୁ ଏହାକୁ 3ରୁ 4ଟି ହ୍ୱିସିଲ୍ ଯାଏଁ ଛାଡ଼ିଦେବେ। ଏହାପରେ ଚାଲନ୍ତୁ ପାଳଙ୍ଗ ଶାଗ ଗୁଡ଼ିକୁ କାଟିଦେବା। ପାଳଙ୍ଗ ଶାଗ ଗୁଡ଼ିକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବେ। ପାଳଙ୍ଗ ଶାଗକୁ ସବୁବେଳେ ଭଲସେ ଧୋଇଦେବେ, ନହେଲେ ସେଥିରେ ବାଲି ହେରିକା ଲାଗିକି ରହିଯିବ। ଏହାପରେ କରେଇରେ ତେଲ ଦେଇ ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଓ ଫୁଟଣ ଦେଇ ଏହାକୁ ଜାରିବେ। ଏହାପରେ ମୁଁ ଏଥିରେ ଟମାଟୋ ଓ କିଛି ଧନିଆ ପତ୍ର ପକାଇଲି। କିଛି ଲଙ୍କା ଗୁଣ୍ଡ ଦେଲି। ଏହିପରି ଭାବେ ଏସବୁକୁ ଭଲସେ ଜାରିବେ। ଏହାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଓ ଧନିଆ ମସଲା ଏସବୁ ଜିନିଷ ଦେଲି। ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଲି। ଏବେ ଏସବୁକୁ ଆହୁରି ଭଲସେ ଜାରିବେ। ମନେ ରଖିବେ, ଜାରିବା ଯେତେ ଭଲସେ ହେବ ତରକାରୀଟି ସେତେ ସୁଆଦିଆ ଲାଗିବ। ଏହାପରେ ଏଥିରେ ରଖିଥିବା ପାଳଙ୍ଗ ଶାଗକୁ ପକାଇ ଭଲସେ ଭାଜିଦେବେ। ଦେଖିବେ ଶାଗଟି ଏହିପରି ଭାବରେ ଭଲସେ ଭାଜି ହୋଇ ରହିବ। ପାଳଙ୍ଗ ଶାଗ ଭଲସେ ଭାଜି ହୋଇଗଲା ପରେ ସେଥିରେ ସିଝେଇଥିବା ବୁଟ ଡାଲିକୁ ପକାଇ ଏହିପରି ଭାବରେ ଭଲରେ ମିଶାଇବେ। ପାଳଙ୍ଗ ଶାଗରେ ବୁଟ ଡାଲି ଗୁଡ଼ିକ ଯେପରି ଭଲରେ ମିଶିଯିବ। ଏହାପରେ ଶେଷରେ ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାଇବେ। ଗରମ ମସଲା ଦେଲେ ତରକାରୀଟି ବହୁତ ଭଲ ବାସ୍ନା ଆସିଥାଏ। ସେଥିପାଇଁ ଏଇ ପାଳଙ୍ଗ ଶାଗ ବୁଟ ଡାଲି ତରକାରୀରେ କଲା ସମୟରେ ଗରମ ମସଲାର ବ୍ୟବହାର ନିଶ୍ଚିନ୍ତ କରିବେ। ତାପରେ ଏହିପରି ଭାବରେ ଭଲରେ ଏସବୁକୁ ମିଶାଇ ଦେବେ। ଏବେ ଆମର ଗରମା ଗରମ ପାଳଙ୍ଗ ଶାଗ ବୁଟ ଡାଲିର ରେସିପିଟି ପ୍ରସ୍ତୁତ ହୋଇଗଲା। ଏହି ତରକାରୀକୁ ଆପଣ ଆରାମସେ ରୁଟି, ପରଟା ଓ ପୁରୀ ସହିତ ଲଗାଇ ଖାଇପାରିବେ। ଏହା ବହୁତ ହି ସୁଆଦିଆ ଲାଗିଥାଏ। ଆପଣଙ୍କୁ ଆମ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ନୂଆ ନୂଆ ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।